ପରୀ ମୃତ୍ୟୁ ମାମଲାର ତଦନ୍ତ ପାଇଁ ଏସ୍ଆଇଟିକୁ ନିର୍ଦ୍ଦେଶ ଦିଆଯାଇଛି। ଏସ୍ଆଇଟି ଏଣିକି ତଦନ୍ତ କରିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏସ୍ଆଇଟି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ଏ ମାମଲାରେ କ୍ରାଇମବ୍ରାଞ୍ଚକୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିଲା, କିନ୍ତୁ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଆସ୍ଥା ବା ଭରସା ଜୁଟାଇ ପାରୁନଥିଲେ ବିରୋଧୀ। ଲଗାତାର ଭାବରେ ଏ ପ୍ରସଙ୍ଗ ବିଧାନସଭାକୁ ଏବଂ ବିଧାନସଭା ବାହାରେ ମଧ୍ୟ ଆଚ୍ଛନ୍ନ କରିଛି ଏବଂ ଏ ପରିସ୍ଥିତିରେ ଏସ୍ଆଇଟି ତଦନ୍ତ ଦାବି କରୁଥିଲେ ବିରୋଧୀ। ଶେଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ପେଶାଲ ୟୁନିଟ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତ ପରୀ ମୃତ୍ୟୁ ମାମଲାରେ ଏଣିକି ଏସ୍ଆଇଟି ତଦନ୍ତ କରିବ। ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଏ ଘଟଣାରେ ତଦନ୍ତ କରିବ ବର୍ତ୍ତମାନ ସମୟରେ ଏବଂ ନବୀନ ପଟ୍ଟନାୟକ ବିରୋଧୀଙ୍କର ଦାବିକୁ ମାନିଛନ୍ତି ବା ସମ୍ମାନ ଦେଇଛନ୍ତି। ପରୀ ମୃତ୍ୟୁ ମାମଲା ଗତ 4 ମାସ ତଳୁ ଘଟିଲାଣି, କିନ୍ତୁ ଚଳିତ ବିଧାନସଭା ଅଧିବେଶନ ବେଳେ ପରୀର ବାପା ମା ବିଧାନସଭା ସମ୍ମୁଖରେ ଆତ୍ମାହୁତି ଉଦ୍ୟମ କରିବା ପରଠାରୁ, ମନ୍ତ୍ରୀ ଅରୁଣ ସାହୁଙ୍କ ନାଁ ନେବା ପରଠାରୁ ଏ ପ୍ରସଙ୍ଗ ଅଧିକ ବିବାଦୀୟ ହୋଇଛି ଏବଂ ବିଭିନ୍ନ ସମୟରେ ବିରୋଧୀମାନେ ଏ ପ୍ରସଙ୍ଗ ବିଧାନସଭାରେ ବର୍ତ୍ତମାନ ସମୟରେ ଉଠାଉଛନ୍ତି। ଗୃହ ଠିକ୍ ଭାବରେ ଚାଲିପାରୁନି। ଅନ୍ୟପକ୍ଷରେ କଂଗ୍ରେସ, ବିଜେପି ଏହାକୁ ନେଇ ରାସ୍ତାକୁ ମଧ୍ୟ ଓହ୍ଲାଇଛନ୍ତି। ରାଜରାସ୍ତାରେ ଏ ପ୍ରସଙ୍ଗ ମଧ୍ୟ ଉଠିଛି ଏବଂ ହତ୍ୟାକାଣ୍ଡରେ ପରିବାର ଲୋକେ ଯାହାକୁ ଅଭିଯୁକ୍ତ ବୋଲି କହୁଛନ୍ତି, ସେ ମନ୍ତ୍ରୀ ଅରୁଣ ସାହୁଙ୍କ ଛତ୍ରଛାୟା ତଳେ ଅଛି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେଣୁ ପୋଲିସ ନ୍ୟାୟ ଦେଇପାରୁନି। ଏପଟେ ବିଭିନ୍ନ ସ୍ଥାନରେ ଅରୁଣ ସାହୁଙ୍କର କୁଶପୁତ୍ତଳିକାକୁ ଦାହ କରାଯାଉଛି। ତାଙ୍କ ବିରୋଧରେ ଆନ୍ଦୋଳନକୁ ଜୋରଦାର କରିଛନ୍ତି ବିରୋଧୀମାନେ। ଆଉ ଏ ପ୍ରସଙ୍ଗରେ ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଭରସା ଜୁଟାଇ ପାରୁନଥିଲେ ବିରୋଧୀ, ଏସ୍ଆଇଟି ତଦନ୍ତ ସମ୍ପର୍କରେ ଅଡ଼ି ବସିଥିଲେ। ଶେଷରେ ମୁଖ୍ୟମନ୍ତ୍ରୀ ଏସ୍ଆଇଟି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତ ବିରୋଧୀ ଏବେ ଶାନ୍ତ କି?
ନିଶ୍ଚିତ ଭାବରେ ସଂଗ୍ରାମ, ଏହାରି ଭିତରେ ଗୋଟେ ବଡ଼ ଅପଡେଟ୍। ଯେତେବେଳେ ବିରୋଧୀ ଗୃହରେ ହଟ୍ଟଗୋଳ କରୁଥିଲେ, ନାରାବାଜି କରୁଥିଲେ ଯେ ଏ ଘଟଣାର ଏସ୍ଆଇଟି ତଦନ୍ତ ହେଉ, ଅନ୍ୟପଟେ ମନ୍ତ୍ରୀ ଅରୁଣ ସାହୁ ଇସ୍ତଫା ଦିଅନ୍ତୁ ଏବଂ ଗୃହରେ ଏ ସମ୍ପର୍କରେ ଯେତେବେଳେ ହଟ୍ଟଗୋଳ ଚାଲିଥିଲା, ଗୃହ ଚାଲିପାରୁନଥିଲା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଗୃହରେ ବିବୃତ୍ତି ରଖିଛନ୍ତି। ପାଖାପାଖି ଗୋଟିଏ ମିନିଟ୍ର ବିବୃତ୍ତି ରହିଥିଲା। ଗୋଟିଏ କଥା କହିଛନ୍ତି ଯେ ପରୀ ଘଟଣାର ଏସ୍ଆଇଟି ତଦନ୍ତ କରିବ। ନବୀନ ପଟ୍ଟନାୟକ ଏଭଳି ଏକ ନିର୍ଦ୍ଦେଶ ଦେଇଛନ୍ତି ଯେ ପରୀ ଘଟଣାର ଏସ୍ଆଇଟି ତଦନ୍ତ କରିବ। ଗୃହରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ବିରୋଧୀଙ୍କୁ ନବୀନ ପଟ୍ଟନାୟକ ମଧ୍ୟ ଅନୁରୋଧ କରିଛନ୍ତି। ତା ସହିତ ନବୀନ ସରକାର ସବୁବେଳେ ଆଇନ ଉପରେ ବିଶ୍ୱାସ କରନ୍ତି, ଆଇନ ସବୁବେଳେ ଠିକ୍ ବାଟରେ ଯାଏ। ତେଣୁ ଗୋଟିଏ ବଡ଼ କଥା, ଯେଉଁ ଗତକାଲିଠାରୁ ଏଯାବତ୍ ଗୃହରେ ହଟ୍ଟଗୋଳ, ନାରାବାଜି ଚାଲିଥିଲା ଏବଂ ବିରୋଧୀ ଅଡ଼ି ବସିଥିଲେ ଏବଂ ଶେଷରେ ନବୀନ ପଟ୍ଟନାୟକ ଏସ୍ଆଇଟି ତଦନ୍ତର ନିର୍ଦ୍ଦେଶ ଦେଇଛନ୍ତି। ଏ ସବୁଠାରୁ ବର୍ତ୍ତମାନର ବଡ଼ ଖବର କହିପାରିବା। ଆଉ ଗୋଟିଏ ବଡ଼ କଥା ଦେଖନ୍ତୁ, ଯେତେବେଳେ ନବୀନ ପଟ୍ଟନାୟକ ଗୃହରେ ବିବୃତ୍ତି ରଖିଲେ ଏବଂ ବିରୋଧୀଙ୍କୁ ଅନୁରୋଧ କଲେ ଯେ ଗୃହରେ ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତୁ, କିନ୍ତୁ ବିରୋଧୀ ଶାନ୍ତି ଶୃଙ୍ଖଳା ବଜାୟ ରଖିନଥିଲେ, ଅସନ୍ତୋଷ ପ୍ରକାଶ କରିଥିଲେ, ହଟ୍ଟଗୋଳ କରିଥିଲେ। ଏସ୍ଆଇଟି ତଦନ୍ତ ହେଲେ ଚଳିବନି, ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଉ ବୋଲି ମଧ୍ୟ ଏଭଳି କିଛି ଦାବି ମଧ୍ୟ ରଖୁଥିଲେ ନବୀନ ପଟ୍ଟନାୟକ। କିନ୍ତୁ କୋଉଠି ନା କୋଉଠି ଗୋଟିଏ କଥା ଆପଣ ଦେଖନ୍ତୁ, ଗୃହରେ ଦିନ ତମାମ ଆଜି କାର୍ଯ୍ୟ ଚାଲିପାରିଲାନି ଏବଂ ବାଚସ୍ପତି ବାଧ୍ୟ ହୋଇ ଗୃହକୁ ମୁଲତବୀ କଲେ 3ଟା ପର୍ଯ୍ୟନ୍ତ। ଏବଂ ଅନ୍ୟପଟେ ଆପଣ ଦେଖନ୍ତୁ, ବାଚସ୍ପତି ସର୍ବଦଳୀୟ ବୈଠକ ମଧ୍ୟ ଡାକିଲେ, ବିରୋଧୀଙ୍କୁ ବୁଝାଇବା ପାଇଁ ଚେଷ୍ଟା କଲେ ଯେ ଗୋଟିଏ ପଟେ ତଦନ୍ତ ଚାଲିଛି, କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଛି ଏବଂ ସହଯୋଗ କରନ୍ତୁ, କିନ୍ତୁ ଗୃହ କାର୍ଯ୍ୟ ସ୍ୱାଭାବିକ ହେଇପାରିଲା ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ 3ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରାଗଲା। କିନ୍ତୁ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ନବୀନ ପଟ୍ଟନାୟକ ଗୋଟିଏ କଥା କହିଲେ ଯେ ବିରୋଧୀ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ, ଗୃହ ହେଉଛି ସମସ୍ତଙ୍କର, ସମସ୍ତ ସମସ୍ୟା ଉପସ୍ଥାପନ କରାଯିବ, କିନ୍ତୁ ଏସ୍ଆଇଟିର ତଦନ୍ତ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ।
ଏସ୍ଆଇଟି ନିର୍ଦ୍ଦେଶ କରିଛନ୍ତି। ଆଜି ମାନ୍ୟବର ନରସିଂହ ମିଶ୍ର ମଧ୍ୟ ଏସ୍ଆଇଟି ସମ୍ପର୍କରେ ଦୃଢ଼ ଦାବି ଉପସ୍ଥାପିତ କରିଥିଲେ। ସରକାର ବିରୋଧୀ ଦଳକୁ ସମ୍ମାନ ଦେଖାଇ ତାଙ୍କର ଦାବିକୁ ଗ୍ରହଣ କରିଛନ୍ତି ଏବଂ ଏସ୍ଆଇଟି ପରେ ଦୋଷୀ କିଏ ଜଣାପଡ଼ିଯିବ, ତାପରେ ଦୁଧ କା ଦୁଧ ପାନି କା ପାନି हो जाएगा। ଏତେ ବ୍ୟସ୍ତ ହେଲେ କେମିତି ହେବ? ଯେକୌଣସି
ଯାହାର ସମ୍ପୃକ୍ତି ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କର ଅଛି, ଏସ୍ଆଇଟି ହଉ କି ଯାହା ହଉ, ତଦନ୍ତ ଉପରେ ଗୋଟେ ପ୍ରଭାବ ପକେଇବା।
ଆପଣ କେମିତି ଆପଣ ସମ୍ପୃକ୍ତି ଅଛି ବୋଲି କେମିତି କହିପାରିବେ?
ଅଭିଯୋଗ ଅଛି।
ଅଭିଯୋଗ ଯେ ମୁଁ ଅଭିଯୋଗ କରିଦେଲେ ଆପଣଙ୍କୁ କ'ଣ ଇଏ କରିଦିଆଯିବ? ତାପରେ ଯେ ପ୍ରତିଦିନ ଗୋଟେ ଯିଏ ଯାହା ଅଭିଯୋଗ କରିଦେବ, ସେ ଅନୁସାରେ କାର୍ଯ୍ୟକ୍ରମ ନହେଲେ ଆମେ କରେଇଦେବୁନି, ଏଇଟା ଗୋଟେ କ'ଣ ଶୃଙ୍ଖଳାର ପରିଚୟ? ମୁଁ ଏଥିରେ ଏକମତ
ସାର୍, ଆପଣ ଭାବୁନାହାନ୍ତି କି ଜଣେ ମନ୍ତ୍ରୀଙ୍କୁ ଟିକେ ସାଇଡ୍ କରିଦେଲେ ଅସୁବିଧା କ'ଣ ହୁଅନ୍ତା, ଯଦି ବିରୋଧୀ ଦାବି କରୁଛନ୍ତି?
ଏଥିରେ ଇଏ ଗୋଟିଏ ଛୋଟିଆ ଅଘଟଣ, ପରବର୍ତ୍ତୀ ସମୟରେ ଆକୁ ପୋଲିସ ହତ୍ୟା ବୋଲି କହୁଛି। ସେଥିରେ କାହାର ସମ୍ପୃକ୍ତି ଅଛି ନ ଅଛି ତଦନ୍ତ ହେଲେ ସିନା ଜଣାପଡ଼ିବ। ପୋଲିସ କିଛି କହିଲାଣି କି? ପୋଲିସ ଏ ବିଷୟରେ କିଛି ତଥ୍ୟ ସାମ୍ନାକୁ ଆସିଲେ ଯାଇକିନା ଯାହା କରିପାରିବ। ମୋ ବିଚାରରେ ବର୍ତ୍ତମାନ ବିରୋଧୀ ଦଳ ୟା ଠାରୁ ଆଗକୁ ଯାଇ ପୁଣି ଅଚଳ କରି ରଖିବାର କୌଣସି କାରଣ ନାହିଁ।
ସାର୍, ଗୃହ କାର୍ଯ୍ୟ ଚାଲିପାରୁନି। ନବୀନ ପଟ୍ଟନାୟକ ମଧ୍ୟ ଅନୁରୋଧ କଲେ ବିରୋଧୀଙ୍କୁ ଯେ ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦିଆଗଲା ପୂର୍ବରୁ କ୍ରାଇମବ୍ରାଞ୍ଚ, ଗୃହକୁ ସ୍ୱାଭାବିକ କରାଯାଉ, ହଟ୍ଟଗୋଳ କରନ୍ତୁନି। ସମସ୍ତଙ୍କର ଅଧିକାର ରହିଛି ଗୃହରେ ସମସ୍ୟା ଉପସ୍ଥାପନ କରିବା ପାଇଁ। ଗୃହ କାହିଁକି ଅଚଳାବସ୍ଥା କରୁଛନ୍ତି ବିରୋଧୀ?
ତାଙ୍କୁ ପଚାରିବେ ନା, ମୋତେ କାହିଁ ପଚାରୁଛନ୍ତି? ମୁଁ କେବଳ ଏତିକି କହିବାକୁ ଯେ ବିରୋଧୀ ଦଳ ଆଜି ଦାବି କରୁଥିଲା ଏସ୍ଆଇଟି ହଉ ବୋଲି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଗ୍ରହଣ କରିବାକୁ ବାଧ୍ୟ ନଥିଲେ। କିନ୍ତୁ ଗୃହର ଭାବାବେଗକୁ ଦେଖିକି, ବିରୋଧୀ ଦଳର ସମ୍ମାନ ଦେଖେଇ ସେ ତାକୁ ଯଦି ଆକ୍ସେପ୍ଟ କଲେ, ତେଣୁ ମୁଁ ଭାବୁଛି ବର୍ତ୍ତମାନ କାମ ଚାଲିବା ଦରକାର।
ଏସ୍ଆଇଟି ତଦନ୍ତ ପାଇଁ ବିରୋଧୀ ଦାବି କରିଥିଲେ, ତେଣୁ ଏସ୍ଆଇଟି ତଦନ୍ତକୁ ସ୍ୱୀକାର କରିଛନ୍ତି ମୁଖ୍ୟମନ୍ତ୍ରୀ, ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ବିରୋଧୀ ଗୃହ କାର୍ଯ୍ୟକୁ ଗୃହର ଭାବାବେଗକୁ ଆଖି ଆଗରେ ରଖି ଗୃହ କାର୍ଯ୍ୟକୁ ସ୍ୱାଭାବିକ କରିବା ପାଇଁ ଅପିଲ କରାଯାଉଛି ଶାସକ ଦଳ ପକ୍ଷରୁ। ବିଧାୟକ ସମୀରଞ୍ଜନ ପଟ୍ଟନାୟକ ମଧ୍ୟ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ବିରୋଧୀଙ୍କ ଦାବି ଅନୁସାରେ ମୁଖ୍ୟମନ୍ତ୍ରୀ ଯେତେବେଳେ ଏସ୍ଆଇଟି ତଦନ୍ତ ପାଇଁ ସ୍ୱୀକାର କରିସାରିଲେଣି, ସେତେବେଳେ ଗୃହ କାର୍ଯ୍ୟ ସ୍ୱାଭାବିକ କରିବାର ଆବଶ୍ୟକତା ରହିଛି। ଗୃହରେ ଅନ୍ୟ ବିଭିନ୍ନ ପ୍ରସଙ୍ଗ ମଧ୍ୟ ଆଲୋଚନାର କଥା ଅଛି। ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ କେବଳ ଗୋଟିଏ ପ୍ରସଙ୍ଗକୁ ଛାଡ଼ି ବା ପରୀ ପ୍ରସଙ୍ଗକୁ ଛାଡ଼ି ଅନ୍ୟ ପ୍ରସଙ୍ଗ ମଧ୍ୟ ବିଧାନସଭାରେ ଉପସ୍ଥାପନ କରିବାର ସମୟ ଆସୁଛି।